ନମସ୍କାର, ଶୁଭ ଅପରାହ୍ନ। ନୂତନ ବର୍ଷର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଏବଂ ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ପ୍ରିୟାନ୍ସି ବିଶ୍ବାଳ, ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ୍ 2026ରେ ନିଜର ଷ୍ଟେଟ୍ ଓଡ଼ିଶାକୁ ପ୍ରେଜେଣ୍ଟ କରିଥିଲି ଏବଂ ଆତ୍ମନିର୍ଭର ଭାରତ, Make in India, Make for the World ଟପିକ୍ରେ rank 1 ମଧ୍ୟ ହୋଲ୍ଡ କରିଛି ଏବଂ ଯାଜପୁର ଡିଷ୍ଟ୍ରିକ୍ଟର ସୋଲ୍ ରିପ୍ରେଜେଣ୍ଟେଟିଭ୍ ମୁଁ। ତ କଥା ହେଲା ଏଇଆ କି ଆମର ପ୍ରଧାନମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ଏଇ ପ୍ରୋଗ୍ରାମଟି କରୁଛନ୍ତି, ଯୁବ ଆମର ୟଙ୍ଗ ଲିଡର୍ସମାନଙ୍କୁ ଇନ୍ସପାୟାର କରୁଛନ୍ତି ତାଙ୍କ ଆଇଡ଼ିଆ ସେୟାର କରିବାକୁ। ଆଉ ୟାର ଗୋଲ୍ ହେଉଛି 2047 ବିକଶିତ ଭାରତ। ତ ମୁଁ ଏଇଟା କହୁଛି କି ଆପଣମାନେ ଯେଉଁମାନେ ବି ନିଜର ଆଇଡ଼ିଆଜ୍, ନିଜର ଗ୍ରେଟ୍ ଆଇଡ଼ିଆଜକୁ ସେୟାର କରିବାକୁ ଚାହୁଁଛନ୍ତି, ଆମ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ତାକୁ ସବୁବେଳେ ଏନକରେଜ୍ କରୁଛନ୍ତି। ଏଇଟା ସବୁ ବର୍ଷ କଣ୍ଡକ୍ଟ ହେଉଛି। ଆପଣମାନେ ଚାହିଁବେ ପାର୍ଟିସିପେଟ୍ କରିବେ। ଆର ଫୋର୍ଥ ଷ୍ଟେଜ୍ ହେଉଛି, କୁଇଜ୍ ହେଉଛି, ଏସେ ହେଉଛି, ଦେନ୍ PPT, ଦେନ୍ ନ୍ୟାସନାଲ୍ ଲେଭେଲରେ ପିଏମ୍ଙ୍କ ଆଗରେ ଆପଣ ଆପଣଙ୍କ ଆଇଡ଼ିଆ ସେୟାର କରିବେ। ବହୁତ ଖୁସି ଲାଗୁଛି, ଗର୍ବିତ ଲାଗୁଛି ଏବଂ ଆପଣମାନେ ଯେଉଁ ଏତେ ସାରା କଂଗ୍ରାଚୁଲେସନ୍, ସମ୍ବର୍ଦ୍ଧନା ଜଣାଉଛନ୍ତି, ସେଟା ହିଁ ମୋତେ ରିଅଲାଇଜ୍ କରାଉଛି କି ମୁଁ କେତେ ଗ୍ରେଟ୍ ଲେଭେଲର ଆଚିଭମେଣ୍ଟ କରିପାରୁଛି। ଆଉ ଏସବୁ ଆପଣଙ୍କ ଆଶୀର୍ବାଦରୁ ହିଁ ହେଇପାରୁଛି। ଆପ୍ସାକୁ ବହୁତ ସାରା ଧନ୍ୟବାଦ। ମୁଁ ଯେବେ ଶୁଣିଲି କି ଏମିତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି, ତ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା କି ହଁ, ଏମିତି ଅଛନ୍ତି ଆମ ଓଡ଼ିଶା ହଉ, ଆମ ମାନେ ଡିଷ୍ଟ୍ରିକ୍ଟରେ, ଯାଜପୁର ଡିଷ୍ଟ୍ରିକ୍ଟରେ ଆପ୍ସା ଭଳି ଗୋଟେ ଫାଉଣ୍ଡେସନ୍ ଏମିତି କଣ୍ଡକ୍ଟ କରୁଛି, ଛୁଆଙ୍କୁ ଏନକରେଜ୍ କରୁଛି, କଲଚରାଲ୍ ଇଭେଣ୍ଟସ୍ ହେଉଛି, ମାନେ ସବୁ ଟାଇପ୍ସ ଅଫ୍ ଗ୍ରୁପକୁ ସେମାନେ ମାନେ ଏନକରେଜ୍ କରୁଛନ୍ତି। ଏଇଟା ମାନେ ବହୁତ ହି ବଡ଼ କଥା। ମୁଁ ଆପ୍ସାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନେ ଏଇଟା ମୋର ଫାର୍ଷ୍ଟ ପ୍ରୋଗ୍ରାମ୍ ଯେଉଁଥିରେ ମୋତେ ସମ୍ବର୍ଦ୍ଧନା କରାଗଲା।